ଆମେ ମାଗଣା ବୋଇବୁ, ଲୋକଙ୍କଠୁ ପଇସା ନେବୁନୁ। ତମେ ତ 5 ଟଙ୍କା 10 ଟଙ୍କା କରିଛ ଆଦାୟ କରିବ ବୋଲି, ଆମେ ଜମା ନେବୁନୁ। ଆମକୁ 50 ଟଙ୍କା ପର କିଲୋମିଟର ଦିଅ, ଆମେ ଗାଁ ଗହଳି ଚଲେଇବୁ, ତମମାନଙ୍କୁ ଖୁସି କରିବୁ। ସେ କଥାରେ ବି ସରକାର ରାଜି ହେଲେଣି। ସବୁ ପ୍ରପୋଜାଲ୍ ଦେଲା ପରେ ଆଜି ବାଧ୍ୟ ହୋଇ ଆମେ ରାଜରାସ୍ତାକୁ ଆସିଲୁ। ଆପଣଙ୍କୁ ଜାଣିବା ପାଇଁ ଜଣାଇ ଦେଉଛୁ, OSRTC ORTରେ ପାଖାପାଖି 6000 କୋଟି ଟଙ୍କା ଖାଇଗଲେ, ପୁରା ଗଭର୍ଣ୍ଣମେଣ୍ଟ ଲସ୍ ସରିଲାଣି। ଏବଂ ତାକୁ ଛାଡ଼ିକି JNR ବସ୍ ଆସିଲା, କେନ୍ଦ୍ର ସରକାର ଦେଇଥିଲା, ତାକୁ ମଧ୍ୟ କାଟିକି ବିକିଗଲେ। ବିଜୁ ଗାଡ଼ି ଆର ଇଲେକ୍ସନ୍ ବେଳେ କରିଥିଲେ, ତାକୁ କାଟିକି ବିକି ଖାଇଗଲେ। ଏବଂ ଶେଷରେ ମ୍ୟୁନିସିପାଲିଟିକି ନୂଆ ବସ୍ ଦେଇଥିଲେ, ସେ ମଧ୍ୟ ପୁରା ଟୋଟାଲ୍ ଚାଲିଗଲା। ଏବଂ ଶେଷରେ ମୋ ବସ୍କୁ ଯେଉଁ ଆଣିଲେ ଚଲେଇବାକୁ, ତାକୁ ଟାଉନ୍ ଲୋକ ପାଇଁ ଦେଉଥିଲେ, କିନ୍ତୁ 400 ବସ୍ ଓଡ଼ିଶାରେ ଆଣିଛନ୍ତି, 350 ବସ୍ ଚାଲୁଛି। ତା ଦେହରେ ପାଖାପାଖି ମାସକୁ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା, କୋଟିଏ 20 ଲକ୍ଷ ଟଙ୍କା ଲସ୍ ହେଉଛି। ମାନ୍ୟବର ପରିବହନ ମନ୍ତ୍ରୀ ବିଧାନସଭାରେ କହିଛନ୍ତି। ଆମେ ଏଇଭଳି ଭାବରେ ଯେପର୍ଯ୍ୟନ୍ତ ବଞ୍ଚିବା ପାଇଁ ଚେଷ୍ଟା କରିଛୁ। ଆମେ ଯେତେବେଳେ ପିଲାଗୁଡ଼ିଏ ଏଥିରେ ଆମେ ସବୁ ପାଠ ପଢ଼ିକି ଏ ବେପାର କରୁଛୁ, ହଜାର ହଜାର ପିଲା ଏଥିରେ ଅଛନ୍ତି। ଯଦି ନ ଛିଡ଼ିବ ଆମେ ବାଧ୍ୟ ହେବୁ, ବହୁତ ବସ୍ ମାଲିକ ସୁଇସାଇଡ଼୍ କରିବେ, ନଈକି ଡେଇଁକି ମରିବେ, କାରଣ ତାଙ୍କ ପରିବାର ଅନ୍ଧାର ହେଇଗଲାଣି। ସେମାନେ 30 ଲକ୍ଷ 40 ଲକ୍ଷ ଟଙ୍କା ଋଣ କରିଛନ୍ତି, କୁଆଡ଼େ ଯିବେ? ଆଗେ ରାଜରାସ୍ତାରେ ବସିଲୁ, ପୁଣି ସରକାରଙ୍କୁ ଦେବୁ, ବିଚାର କର। ବିଚାର ନ କଲେ ଆମେ ଗାଡ଼ି ସବୁ ପଇଲାଠୁ ଥୋଇଦେବୁ ଆମ ଘର ପାଖରେ, ଆଉ ଗାଡ଼ି ନା ଆମେ ତ କରିବୁନୁ। ବିଧାୟକମାନେ ଯଦି ବିଚାର କରିବେ ଆମର ଦୁଃଖ, ସେମାନେ ନିଶ୍ଚିତ ଭାବରେ ବିଧାନସଭାରେ କହିବେ। ସରକାରୀ ଦଳର ବିଧାୟକମାନେ ମଧ୍ୟ ଆମକୁ ସମର୍ଥନ କରୁଛନ୍ତି।
ସଂଘ ଯେଉଁ ଦାବି କରିଛି ଏବଂ ଆଜି 2000 ଘରୋଇ ବସ୍ ମାଲିକ ସଂଘର କର୍ମକର୍ତ୍ତା ଏଇଠି, ମେମ୍ବର ଏଇଠି ଉପସ୍ଥିତ ଅଛନ୍ତି। ତାଙ୍କର ଦାବି ହେଉଛି ଯେ ଗୋଟେ ପ୍ରାଇଭେଟ୍ କମ୍ପାନୀକୁ ରାଜ୍ୟ ସରକାର କୋଟି କୋଟି ଟଙ୍କା ସବସିଡ଼ି ଦେଉଛନ୍ତି। ବର୍ଷ ବର୍ଷ ଧରି, ଦୀର୍ଘ ବର୍ଷ ବର୍ଷ ଧରି ଗାଡ଼ି ମାଲିକମାନେ ଦାଣ୍ଡ ରାଜରାସ୍ତାରେ ପଡ଼ିକିରି ଭିକାରୀ ହେଇଗଲେଣି ଲୋକଙ୍କର ସେବା କରିବା ପାଇଁ। କୋଭିଡ଼ ସମୟରେ କୋଉଠି ଥିଲେ ବସ୍ ମାଲିକମାନେ? ଏବେ ଆଣିଛନ୍ତି, କଣ୍ଟ୍ରାକ୍ଟରକୁ ଆଣିଛନ୍ତି, ସେ କୋଉଠି ଥିଲା କୋଭିଡ଼ ସମୟରେ? ଏ ବସ୍ ମାଲିକମାନେ ଦାଦନ ଶ୍ରମିକମାନଙ୍କୁ ବୋହୁଥିଲେ। 10 ଲକ୍ଷ ଦାଦନ ଶ୍ରମିକକୁ ଏଇ ବସ୍ ମାଲିକମାନେ ବୋହିଛନ୍ତି। ଲୋକଙ୍କର ଭଲ ମନ୍ଦ, ଦୁଃଖ ସୁଖ, ବିବାହ ବର୍ତ୍ତରେ ଏଇ ଲୋକାଲ ବସ୍ ମାଲିକମାନେ ହିଁ ସେମାନେ ସହଯୋଗ କରିଛନ୍ତି। ଏବଂ ସରକାର ମୋ ବସ୍ ଟାଉନରେ ବୁଲେଇବା କଥା, କିନ୍ତୁ ପଲ୍ଲୀ ଅଞ୍ଚଳକୁ ନେଇଛନ୍ତି। ସରକାର ସିଟି ବସ୍ ଆଣିଲେ, ତାଙ୍କର ଦଲାଲମାନଙ୍କୁ ଦେଇଥିଲେ। ଆଜି ରୋଡ଼ ଉପରେ ଆଜି ପଡ଼ିକିରି ଅଛି, କୋଉଠି ନିଆଁ ଲାଗିଲାଣି ତ କୋଉଠି ଖତ ହେଇଗଲାଣି। ଏ ପରିପ୍ରେକ୍ଷୀରେ ଆଜି ଯେଉଁ ରାଜରାସ୍ତାରେ ଅଛନ୍ତି ବସ୍ ମାଲିକମାନେ, ସରକାର ତୁରନ୍ତ ତାଙ୍କ ସହିତ ଆଲୋଚନା କରନ୍ତୁ, ତାଙ୍କ ଦାବି ପୂରଣ କରନ୍ତୁ। ଏବଂ ଯେଉଁ ବସ୍ 500 ବସ୍ ଆଣିଛନ୍ତି, ସେଇଟା ଏ ଯେଉଁ ମାଲିକମାନେ ଅଛନ୍ତି ତାଙ୍କୁ ଦିଆଯାଉ ନିଶ୍ଚିତ ଭାବରେ। ଏବଂ ଯେଉଁ 1600 ବସ୍ କିଣିବା ପାଇଁ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ତାଙ୍କର ଗ୍ୟାରେଣ୍ଟି ହେବା ପାଇଁ, ସେ ଯଦି ସେମାନେ ସୁଝିବେନି, ସେ ପଇସା ସୁଝିବେ, ସରକାର ସୁଝିବେ। ସେଥିପାଇଁ ସରକାର ତୁରନ୍ତ ସେ ଏଗ୍ରିମେଣ୍ଟରୁ ଓହରନ୍ତୁ, ନହେଲେ ବିଧାନସଭାରେ ହାଙ୍ଗାମା ହେବ।
ସୁଧୀର କୁମାର ଶତପଥୀ, ସାଲେପୁର ଘରୋଇ ବସ୍ ମାଲିକ ସଂଘର ଜଣେ ସଭ୍ୟ। ଲକ୍ଷ୍ମୀ ବସ୍ ଏବଂ ମୋ ବସ୍ ଯେଉଁଭଳି ଭାବରେ ସରକାର ଚଲାଇବାକୁ ଯୋଜନା ପ୍ରସ୍ତୁତ କରିଛନ୍ତି, ତା ବିରୁଦ୍ଧରେ ଆମ ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ଆହ୍ୱାନ କ୍ରମେ ଆଜିର ଏ ଧାରଣା। ଦାବି ପୂରଣ ନହେବ ଯଦି, ସରକାର ଯଦି ଆମର ଦାବି ଆଜି ବି ମଧ୍ୟ ନ ଶୁଣନ୍ତି, ଆମେ ବି ମଧ୍ୟ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ଡିକ୍ଲେୟାର ଦେଇଛି ଯେ 1 ତାରିଖରୁ ସାରା ରାଜ୍ୟରେ ଘରୋଇ ବସ୍ ମାଲିକ ସଂଘ ସମସ୍ତ ଘରୋଇ ବସ୍ ବନ୍ଦ ରହିବ। କୌଣସି ରୁଟ୍ରେ କୌଣସି ବସ୍ ଚଳାଚଳ କରାଯିବ ନାହିଁ। ଲକ୍ଷ୍ମୀ ବସ୍ ବନ୍ଦ ଏବଂ ମୋ ବସ୍ ତାର ରୁଟ୍ ଚାର୍ଟ କିଛି ନାହିଁ, ପରମିଟ୍ ନାହିଁ। ଆମେ ସରକାରଙ୍କୁ ରାଜସ୍ୱ ଦେଉଛୁ, ପରମିଟ୍ କରୁଛୁ, ଟ୍ୟାକ୍ସ ଦେଉଛୁ, ସବୁ କରୁଛୁ, କିନ୍ତୁ ତାଙ୍କର କିଛି ନାହିଁ। ସେ ଚଲେଇବେ, ଜୋର ଜବରଦସ୍ତ ଚଲେଇବେ ଏବଂ ତାଙ୍କ ଷ୍ଟାଫ୍ମାନଙ୍କର ବ୍ୟବହାର ଦିନକୁ ଦିନ ଅତି ଅଶାଳୀନ ଭାବରେ ହେଉଛି ଆମ ପ୍ରାଇଭେଟ୍ ବସ୍ର ମାଲିକ ଏବଂ ଷ୍ଟାଫ୍ଙ୍କ ପ୍ରତି। ଏସବୁ ତାଙ୍କରି ବିରୁଦ୍ଧରେ ଆମର ଏ ଆନ୍ଦୋଳନ। ଗଣଧାରଣାଟା ଆଜି ହିଁ ହେଇଛି ଆରମ୍ଭ, ଆଗରୁ ଆମେ ବସିନୁ ଏବଂ ଆମେ ଆଗରୁ ସରକାରଙ୍କୁ ବିଭିନ୍ନ ଭାବରେ ଦାବିପତ୍ର ଦେଇଛୁ। ସରକାର ଆମର ଶୁଣିବେ ଶୁଣିବେ କହିକି ଶୁଣିନାହାନ୍ତି। ଯେମିତି ଲଲିପପ୍ ଦିଅନ୍ତି ଛୋଟ ପିଲାଙ୍କୁ, ସେଇଭଳିଆ ସେ ଆମକୁ କରିଛନ୍ତି। ଆଗାମୀ ଦିନରେ 1 ତାରିଖ ଭିତରେ ଯଦି ଆମର ନ ଶୁଣନ୍ତି, ତାହେଲେ ଆମର ରାଜ୍ୟର ସମସ୍ତ ଘରୋଇ ବସ୍ 1 ତାରିଖ ଠାରୁ ବନ୍ଦ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ।